ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ନେତାଜୀ ଜୟନ୍ତୀ ଉପଲକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ସୁନ୍ଦର ସଂକ୍ଷିପ୍ତ ଭାଷଣଟିଏ କହିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଆଜି ହେଉଛି ଭାରତ ମାତାର ବୀର ସୁପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶପ୍ରେମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ମୁଁ ମୋର ବକ୍ତବ୍ୟକୁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଭାରତ ମାତାର ସ୍ୱାଧୀନତା ପାଇଁ ଯେଉଁ ବୀର ସୁଯୋଗ୍ୟ ସନ୍ତାନମାନେ ନିଜର ସର୍ବସ୍ୱ ତ୍ୟାଗ କରି ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରି ପ୍ରାଣବଳି ମଧ୍ୟ ଦେବାକୁ ପଛଘୁଞ୍ଚା ଦେଇନଥିଲେ, ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅନ୍ୟତମ। ବାସ୍ତବରେ ଆମର ଏହି ମହାନ ଦେଶରେ ଅନେକ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରଭକ୍ତ ଓ ଦେଶପ୍ରେମୀ ଜନ୍ମ ନେଇ ଏହି ମାଟିକୁ ଧନ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କଥା ଉଠିଥାଏ, ସେତେବେଳେ ମନରେ ଗୋଟିଏ ଅପୂର୍ବ ଜାତୀୟତାବୋଧ ସୃଷ୍ଟି ହୋଇଥାଏ। ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ ଏବଂ ନିଷ୍ଠାକୁ ଅନୁଭବ କଲେ କାହିଁକି କେଜାଣି ଦେଶ ପାଇଁ କିଛି କରିବାର ଭାବନା ହୃଦୟରେ ଜାଗ୍ରତ ହୋଇଥାଏ। ଏବଂ ଆପଣମାନଙ୍କ ମଧ୍ୟରୁ ଅନେକ ମୋ ସହିତ ଏକମତ ହେବେ ଯେ ନେତାଜୀଙ୍କର ଜୀବନଯାତ୍ରା ଓ ସଂଘର୍ଷର କାହାଣୀ ଶୁଣିଲେ ଶରୀରର ରକ୍ତ ଗରମ ହୋଇ ଉଠେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ସହରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ତାଙ୍କ ପିତା ଜଣେ ସୁନାମଧନ୍ୟ ଓକିଲ ଥିଲେ। ସୁଭାଷ ଚନ୍ଦ୍ର ବୋଷ ପିଲାଟି ଦିନରୁ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ବେଣୀ ମାଧବ ଦାସଙ୍କୁ ନିଜର ଆଦର୍ଶ ମାନୁଥିଲେ। ଧୀରେ ଧୀରେ ସୁଭାଷ ଚନ୍ଦ୍ର ବଡ଼ ହେଲେ। ସେ ଦେଶ ବିଦେଶରେ ହେଉଥିବା ବିଭିନ୍ନ ରାଜନୈତିକ ଘଟଣାବଳୀ ଗୁଡ଼ିକୁ ଜାଣିବାକୁ ଭଲ ପାଉଥିଲେ। ଆମ ଦେଶରେ ଇଂରେଜମାନଙ୍କ ବର୍ବରତା ଓ ଅତ୍ୟାଚାର ତାଙ୍କୁ ମର୍ମାହତ କରିଥିଲା। ଏହି କାରଣରୁ ସେ ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଇଂରେଜମାନଙ୍କ ଅଧୀନରେ ରହି ଚାକିରି କରିବାକୁ ମନା ଏବଂ ମା ଭାରତୀର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ପାଇଁ କ୍ରାନ୍ତିକାରୀର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେ ଜାଣିଥିଲେ ଯେ ସ୍ୱାଧୀନତା ମାଗିଲେ ମିଳିବ ନାହିଁ, ବରଂ ଏହାକୁ ହାସଲ କରିବାକୁ ପଡ଼ିବ। ନେତାଜୀ ଏବଂ ତାଙ୍କ ପରି ଅନେକ ଯୁବକ ନିଜର ସ୍ୱାର୍ଥକୁ ତ୍ୟାଗ କରି ସ୍ୱାଧୀନତା ପାଇଁ ଲଗାତାର ସଂଘର୍ଷ ଜାରି ରଖିଥିଲେ। 1938 ମସିହାରେ ସେ କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ସହିତ ତାଙ୍କର ମତାନ୍ତର ଯୋଗୁଁ କଂଗ୍ରେସକୁ ପରିତ୍ୟାଗ କରିଥିଲେ ଏବଂ ନିଜେ ଫରୱାର୍ଡ ବ୍ଲକ ନାମକ ଏକ ସଂଗଠନ ଗଠନ କଲେ। ଏହାପରେ ଇଂରେଜ ସରକାର ନେତାଜୀଙ୍କୁ କିଛି ଦିନ ନଜରବନ୍ଦୀ କରି ରଖିଥିଲେ। ମାତ୍ର ସେଠାରୁ ସେ କୌଶଳ କରି ଖସିଯାଇ ଜର୍ମାନୀ ଚାଲିଯାଇଥିଲେ, ଯେଉଁଠାରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ସର୍ବଦା କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଆଜାଦ ହିନ୍ଦ ଫୌଜ ଓ ନେତାଜୀଙ୍କର ଅଦମ୍ୟ ସାହସ ଓ ସଂଘର୍ଷକୁ ଦେଖି ଇଂରେଜମାନେ ବିଚଳିତ ହୋଇପଡ଼ିଲେ ଏବଂ ସେମାନେ ହୃଦବୋଧ କଲେ ଯେ ଆଉ ବେଶୀ ସମୟ ଭାରତର ସ୍ୱାଧୀନତାକୁ ଅଟକାଇ ହେବ ନାହିଁ। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1945 ମସିହା ଅଗଷ୍ଟ ମାସ 18 ତାରିଖରେ ଦୁର୍ଭାଗ୍ୟବଶତଃ ଗୋଟିଏ ବିମାନ ଯାତ୍ରା ସମୟରେ କେଉଁଠି ହଜିଗଲେ ଏବଂ ତାଙ୍କ ସହିତ କ'ଣ ଘଟିଥିଲା, ତାହା ଭାରତ ଇତିହାସରେ ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ସିଏ ଯାହା ବି ହେଉ, ନେତାଜୀ ନିଜର କାର୍ଯ୍ୟ ବଳରେ ଆଜି ବି ଆମମାନଙ୍କ ମନରେ ଅମର ହୋଇ ରହିଛନ୍ତି। ବନ୍ଧୁଗଣ, ଆଜି ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ମନେ ପକାଇବା ଏବଂ ତାଙ୍କ ବିଚାରଗୁଡ଼ିକୁ ଆପଣେଇବା ପାଇଁ ଶପଥ ନେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି।